ଦୁଷ୍ଟ କାଉମାନେ ସବୁବେଳେ ମାଗଣାରେ ଖାଇବାକୁ କିଛି ନା କିଛି ଉପାୟ କରିଥାନ୍ତି। ସାନୁ ଆଉ ରାନୁ ଥାଆନ୍ତି ସେଇ ପ୍ରକୃତିର। ରାନୁ ତା ମୋବାଇଲରୁ ଗୋଟିଏ ନମ୍ବର ଲଗାଏ। ସାନୁ, ସାନୁ, ରିଙ୍ଗ ହଉଛି।
ଏବେ ଦେଖିବା ରାନୁ, କିଏ ଆମ ଜାଲରେ ଫସିବ।
ଏପଟରେ ମିଟୁ ଶୁଆ ଫୋନ ରିଙ୍ଗ ହୁଏ।
ଏ ନମ୍ବର, ଏ ନମ୍ବର କାହାର? କିଏ, କିଏ ଫୋନ କରିଛ?
ହ୍ୟାଲୋ, ତୁମେ କିଏ? ତୁମେ କିଏ କହୁଛ?
ମୁଁ ମଧୁବନ ଜଙ୍ଗଲରୁ ମିଟୁ ଶୁଆ କହୁଥିଲି।
ମୁଁ ସୁନ୍ଦରବନ ଜଙ୍ଗଲରୁ ମିଠି ଶୁଆ କହୁଛି। ଏକା ବସି ବୋର ହଉଥିଲି ଆଉ ନମ୍ବର ଲଗେଇଲି, ତୁମ ପାଖକୁ ଲାଗିଗଲା। କଣ ତୁମେ ମୋ ସହ କଥା ହେବ? ଏମିତି ଶୁଣି ମିଟୁ ଶୁଆ ଭାରି ଖୁସି ହୋଇଯାଏ।
ହଁ ମିଠି, ମୁଁ ବି ଘରେ ବସି ଭାରି ବୋର ହଉଥିଲି। ମୁଁ ତୁମ ସହ କଥା ହେବି।
ତୁମ ସ୍ୱର ତ ଭାରି ମଧୁର। ମତେ ଲାଗୁଛି ତୁମ ସ୍ୱର ପରି ତୁମେ ବି ବହୁତ ସୁନ୍ଦର ହୋଇଥିବ।
ମୋ ମା କୁହେ ମୁଁ ଭାରି ସୁନ୍ଦର, ପୁରା ଚାନ୍ଦ ପରି। ତୁମର ଯେତେବେଳେ ଇଚ୍ଛା ହବ, ତୁମେ ମତେ ଫୋନ ଲଗେଇ ପାରିବ। ମୁଁ ତୁମ ପାଇଁ ସବୁବେଳେ ଫ୍ରି ଅଛି।
ଫ୍ରି ଅଛ? ତା ମାନେ ତୁମେ କଣ କିଛି କାମ ଧନ୍ଦା କରୁନ?
ମତେ କାମ କରିବା କଣ ଦରକାର? ମୋ ପାଖରେ ସବୁ ଜିନିଷ ଅଛି, ବସି ଖାଇଲେ ବି ସରିବନି। ସେଥିପାଇଁ ମୁଁ କିଛି ବି କରେନି।
ହଉ, ଠିକ ଅଛି ମିଟୁ, ଆଜିଠାରୁ ଆମେ ଦୁଇ ଜଣ ସାଙ୍ଗ। ମୁଁ ତୁମକୁ ପରେ ଫୋନ କରିବି। ରଖୁଛି, ବାଏ।
ଶୁଣ ଶୁଣ ମିଠି, ଫୋନ କାଟନି, ଶୁଣ।
ହେଲେ ରାନୁ କାଉ ତ ଫୋନ କାଟିଦିଏ।
ଫସିଗଲା ସେଇ ମିଟୁ ଶୁଆ, ଆମ ଜାଲରେ ଫସିଗଲା ରାନୁ।
ସାନୁ, ଯେମିତି ଯେମିତି ମୁଁ କହିବି ତୁମେ ସେମିତି ସେମିତି ହିଁ କରିବ। ଆଉ ତାପରେ ଦେଖିବ ଆମେ ଦୁଇ ଜଣ କେମିତି ମାଗଣାରେ ବସିକି ଖାଇବା। କିଛି ସମୟ ପରେ ରାତି ହୋଇଯାଏ। ମିଟୁ ଶୁଆ ତା ଘରେ ଶୋଇଥାଏ। ତୁମ ସ୍ୱର ଭାରି ମଧୁର। ତୁମ ସ୍ୱର ପରି ତୁମେ ବି ବହୁତ ସୁନ୍ଦର ହୋଇଥିବ। ମୋ ନାଁ ମିଠି।
ମିଠି, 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 କୋଉଠି ତୁମେ?
ଏମିତି କହି ମିଟୁ ଶୁଆର ନିଦ ଭାଙ୍ଗିଯାଏ।
ଆରେ, ଇଏ ତ ସ୍ୱପ୍ନ ଥିଲା। ପ୍ରଥମ ଥର ପାଇଁ ମୁଁ ଏତେ ସୁନ୍ଦର ସ୍ୱପ୍ନ ଦେଖିଲି।
ପରଦିନ ରାନୁ କାଉ ନଦୀ କୂଳରେ ବସି ପୁଣି ଥରେ ମିଟୁ ଶୁଆ ପାଖକୁ ଫୋନ ଲଗାଏ।
ମିଠି, ତୁମେ ଜାଣିଛ, ମୁଁ ତ କାଲି ରାତିରେ ତୁମକୁ ସ୍ୱପ୍ନରେ ଦେଖିଥିଲି।
ମୁଁ ତ କାଲି ରାତି ସାରା ବି ଶୋଇପାରିନି। ମତେ ତ ଜମା ନିଦ ହେଲାନି।
ମିଠି, ତୁମେ କୋଉଠି ରହୁଛ ମତେ କୁହ, ମୁଁ ତୁମକୁ ଦେଖା କରିବାକୁ ଯିବି।
ନା ନା, ତୁମେ ଏବେ ଆସନି, ନହେଲେ ଆମ ଜଙ୍ଗଲର ଚଢ଼େଇମାନେ ତୁମକୁ ଧରି ବହୁତ ପିଟିବେ। ତୁମେ ପରେ ଆସିବ। ମିଟୁ, ମତେ ଆଜି ମିଠେଇ ଖାଇବାକୁ ଭାରି ଇଚ୍ଛା ହଉଛି। କଣ ତୁମେ ମୋ ପାଇଁ କିଛି ମିଠେଇ ଆଣିପାରିବ?
କାହିଁକି ନୁହେଁ, କୁହ, ମୁଁ ତୁମ ପାଇଁ କୋଉଠିକି ମିଠେଇ ନେଇକି ଆସିବି।
ନା ନା, ତୁମେ ଆସନି। ଯଦି ମୋ ମା ଦେଖିଦେବ ତାହେଲେ ମୋ ଫୋନ ଛଡ଼େଇ ନେଇଯିବ। ମୁଁ ମୋ ଚାକରକୁ ପାହାଡ଼ ପାଖକୁ ପଠଉଛି, ତୁମେ ତା ହାତରେ ମିଠେଇ ଦେଇଦେବ।
କଣ ହେଲା ରାନୁ? ସିଏ କଣ କହିଲା?
କହିବ ଆଉ କଣ, ତୁମେ ଯାଅ ଆଉ ପାହାଡ଼ ପାଖରୁ ମିଠେଇ ନେଇକି ଆସ। ହଁ ହଁ ସାନୁ, ଏକାଟିଆ ବାଟରେ ଖାଇଦେବନି। ଘରକୁ ଆଣିଲେ ଆମେ ଦୁଇ ଜଣ ସାଙ୍ଗ ହୋଇ ଖାଇବା।
ହଉ ରାନୁ, ମୁଁ ଏବେ ଯାଉଛି।
ସାନୁ କାଉ ରାନୁର ଚାକର ହେଇ ପାହାଡ଼ ପାଖକୁ ଚାଲିଯାଏ। ଆଉ ଏପଟରେ ମିଟୁ ଶୁଆ ମିଠି ପାଇଁ ମିଠେଇ ବି କିଣି ଦେଇଥାଏ।
ତୁମେ କଣ ମିଠିଙ୍କର ଚାକର? ହଁ, ମୁଁ ତାଙ୍କ ଚାକର। ଆଉ ମୋ ଭଳି ଆଉ ଦୁଇ ତିନି ଜଣ ବି ତାଙ୍କର ଚାକର ଅଛନ୍ତି। ମିଠି ଭାରି ସୁନ୍ଦର ଆଉ ସିଏ ଭାରି ଧନୀ। କଣ ତାଙ୍କ ପର ମୋ ଭଳି ନୀଳ ନା ତୁମ ଭଳି କଳା? ମୋ ଭଳି କଳା। ନା ନା, ମୋ କହିବା ମାନେ ତୁମ ଭଳି ପୁରା ନୀଳ। ଆଚ୍ଛା, ତୁମ ମାଲିକାଣୀକୁ ଯାଇ କହିବ, ତାଙ୍କର ଯାହା ବି ଦରକାର ହେବ ସେ ମତେ କହିବେ। ଶୁଆ ଭାଇ, କେଜାଣି ତୁମେ କି ଯାଦୁ ଜାଣିଛ, ଆମ ମାଲିକାଣୀଙ୍କୁ ତ ପୁରା ଯାଦୁ କରିଦେଲ। ଆମ ମାଲିକାଣୀ ତ ଶୋଇଲା ବେଳେ ବି ଖାଲି ମିଟୁ ମିଟୁ ହଉଛନ୍ତି। ସତରେ ତୁମେ ସତ କହୁଛ? ହଁ, ମୁଁ ସତ କହୁଛି। ହଉ, ମୁଁ ଏବେ ଯାଉଛି।
ତାପରେ ସାନୁ ସେଇ ମିଠେଇକୁ ନେଇ ଘରକୁ ଚାଲି ଆସେ। ସାନୁ ଆଉ ରାନୁ ବଡ଼ ମଜାରେ ସେଇ ମିଠେଇକୁ ଖାଇ ଦିଅନ୍ତି। ସାନୁ, ସେଇ ମିଟୁ ଶୁଆ ତୁମକୁ କଣ କହୁଥିଲା?
ସେଇ ମିଟୁ ତ ଏବେ ପୁରା ପାଗଳ ହୋଇଗଲାଣି। ତୁମେ ତାକୁ ଯାହା ମାଗିବ ସିଏ ତୁମକୁ ଦେବ।
ମିଟୁ ଶୁଆ ମନ ତ ପୁରା ଆକାଶରେ ଉଡୁଥାଏ। ସେ ଖୁସି ହୋଇ ଗୀତ ବୋଲି ବୋଲି ଯାଉଥାଏ। ମିଟୁ ଭାଇର କଣ ହେଇଛି? ସିଏ ଏତେ ଖୁସିରେ ଗୀତ ବୋଲି ବୋଲି କୁଆଡେ ଯାଉଛି? ମିଟୁ ଭାଇ, ଏଇଠିକି ଶୁଣ।
ଟିକି, ଜଲ୍ଦି କହ, କଣ ହେଲା? ମୁଁ ଭାରି ବ୍ୟସ୍ତରେ ଅଛି।
ସେଇ କଥା ତ ମୁଁ ତୁମକୁ ପଚାରିଥାନ୍ତି। ତୁମର କଣ ହେଇଛି ମିଟୁ ଭାଇ? ତୁମେ ଏମିତି ଗୀତ ବୋଲି ବୋଲି କୁଆଡେ ଯାଉଛ?
ଟିକି, ମତେ ମିଳିଯାଇଛି ମୋ ସପନର ରାଣୀ ମିଠି ଶୁଆ। ସେବେଠାରୁ ମୁଁ ଖାଲି ଗୀତ ବୋଲୁଛି।
ଏମିତି କହି ମିଟୁ ଶୁଆ ସେଠାରୁ ଚାଲିଯାଏ।
1000 ଟଙ୍କା? 1000 ଟଙ୍କା ତ ବହୁତ ଅଧିକ ହେଇଯାଉଛି ମିଠି।
ହଉ ମିଟୁ, କିଛି କଥା ନାହିଁ। 1000 ଟଙ୍କା ମୁଁ ମୋ ଧରମ ଭାଇ ଠାରୁ ନେଇ ଆସିବି।
ନା ନା ମିଠି, କିଛି ଦରକାର ନାହିଁ। ସେଇ ଧରମ ଭାଇ ସାଙ୍ଗରେ କଥା ହେବା। ମୁଁ ତୁମକୁ 1000 ଟଙ୍କା ଦେଇଦେବି।
ତାହେଲେ ମୁଁ ମୋ ଚାକରକୁ ପଠେଇ ଦଉଛି ସେଇଠିକି, ତୁମେ 1000 ଟଙ୍କା ତାକୁ ଦେଇଦବ।
ରାନୁ, ମୁଁ କହିଥିଲି ନା, ସେ ମିଟୁ ଶୁଆ ସବୁ କିଛି କରିପାରିବ। 1000 ଟଙ୍କା? ହେଲେ ଏବେ ମୁଁ 1000 ଟଙ୍କା କୋଉଠୁ ଆଣିବି? ହଁ, ମୁଁ ବବଲୁ ପାରା ପାଖକୁ ଯାଏ, ସେ ନିଶ୍ଚୟ ମତେ 1000 ଟଙ୍କା ଦେବ। ବବଲୁ, ମୋ ସାଙ୍ଗ, ମତେ କିଛି ଦିନ ପାଇଁ ତୁ 1000 ଟଙ୍କା ଧାର ଦେ। ମୁଁ ପ୍ରଥମ ଥର ପାଇଁ ତତେ କିଛି ମାଗୁଛି। ପ୍ଲିଜ ମତେ 1000 ଟଙ୍କା ଧାର ଦେ। ହଉ, ଠିକ ଅଛି ମିଟୁ, ମୁଁ ତତେ 1000 ଟଙ୍କା ଦେବି। ହେଲେ ତୁ 1000 ଟଙ୍କାର କଣ କରିବୁ? ସେ କଥା ଆଉ ପଚାରେ ନା ବବଲୁ। ତୁ ଯଦି ମତେ ଖୁସି ଦେଖିବାକୁ ଚାହୁଁଛୁ, ତାହେଲେ ତୋ ସାଙ୍ଗକୁ 1000 ଟଙ୍କା ଦେଇଦେ।
ବବଲୁ ପାରା ପାଖରୁ 1000 ଟଙ୍କା ନେଇ ମିଟୁ ଶୁଆ ପୁଣି ଥରେ ସେଇ ପାହାଡ ପାଖକୁ ଚାଲି ଆସେ। ସାନୁ କାଉ ତ ଆଗରୁ ଆସି ସେଠି ବସି ଯାଇଥାଏ।
ଆଚ୍ଛା, ମିଠିଙ୍କୁ 1000 ଟଙ୍କାର କଣ ଦରକାର ପଡ଼ିଲା? ମାଲିକାଣୀ କହୁଥିଲେ ସେ ତୁମକୁ ଦେଖା କରିବାକୁ ଆସିବେ, ସେଇଥିପାଇଁ ତାଙ୍କର 1000 ଟଙ୍କା ଦରକାର ଥିଲା। ସତରେ? ତୁମେ କଣ ସତ କହୁଛ? ହଁ, ମାଲିକାଣୀ ତ ପାର୍ଲର ଯିବେ କହୁଥିଲେ, ସେଇଥିପାଇଁ ସେ ତୁମ ପାଖରୁ 1000 ଟଙ୍କା ନେଲେ। ତୁମେ ଜଲ୍ଦି ଯାଅ, ମୁଁ ବି ଯାଉଛି, ଟିକେ ରେଡି ହୋଇଯାଏ। ମିଠିଙ୍କୁ ଦେଖା କରିବାର ଅଛି ନା।
ମିଟୁ ଶୁଆ ଘରେ ପହଞ୍ଚୁ ପହଞ୍ଚୁ ପୁଣି ଫୋନ ରିଙ୍ଗ ବାଜିଲା। ମୋ ଚାକର ତ ତୁମକୁ ସବୁ କଥା କହିଥିବ କି ମୁଁ 1000 ଟଙ୍କା କଣ କରିବି।
ହଁ, ତୁମେ ମତେ ଦେଖା କରିବାକୁ ଆସିବ ଆଉ ସେଇଥିପାଇଁ ତୁମେ ପାର୍ଲର ଯିବ।
ହେଲେ ମିଟୁ, ମୋ ପାଖରେ କିଛି ଭଲ ଶାଢ଼ୀ ନାହିଁ। ତୁମକୁ ପ୍ରଥମ ଥର ପାଇଁ ଦେଖା କରିବାକୁ ଯିବି, କିଛି ଭଲ ଶାଢ଼ୀ ପିନ୍ଧିକି ଯିବି ବୋଲି ମୁଁ ଭାବୁଥିଲି।
ମିଠି, ତୁମେ ମତେ ଆଗରୁ କହିଲନି? ମୁଁ ଏକାଥରେ ତୁମ ଚାକର ହାତରେ ଶାଢ଼ୀ ବି ପଠେଇ ଦେଇଥାନ୍ତି।
ଇଏ କୋଉ ବଡ଼ କଥା କି? ମୁଁ ପୁଣି ଥରେ ମୋ ଚାକରକୁ ପଠେଇବି। ମିଟୁ ଶୁଆ କିଛି ସମୟ ଭାବିବାକୁ ଲାଗେ ଆଉ ତାପରେ କୁହେ,
ହଁ ମିଠି, ତୁମେ ପଠେଇ ଦିଅ। ଗୋଟେ କଣ, ମୁଁ ତୁମ ପାଇଁ ଦୁଇଟି ଶାଢ଼ୀ ପଠେଇଦେବି।
ତାହେଲେ ଠିକ ଅଛି, ମୁଁ ମୋ ଚାକରକୁ ପଠେଇ ଦଉଛି। ତୁମେ ଦୁଇଟି ଶାଢ଼ୀ ପଠେଇଦବ, ଗୋଟେ ମୋ ପାଇଁ ଆଉ ଗୋଟେ ମୋ ମା ପାଇଁ। ଆଉ ହଁ, ମୋ ଚାକର ପାଇଁ ଗୋଟିଏ ଟୋପି ବି ଦେବ।
ରାନୁ, ତୋ ପାଇଁ ନୂଆ ନୂଆ ଶାଢ଼ୀ ଆଉ ମୋ ପାଇଁ କେବଳ ଗୋଟିଏ ଟୋପି।
ସାନୁ, ଏଇ 1000 ଟଙ୍କା ପରା ତୁମର, ତୁମେ ଖର୍ଚ୍ଚ କରିବ। ଏମିତି ଶୁଣି ସାନୁ ପୁରା ଖୁସି ହୋଇଯାଏ।
ସତରେ ରାନୁ, ଏ 1000 ଟଙ୍କା ମୋର? ମୁଁ ଏ ଟଙ୍କାରେ ଆରପଟ ଜଙ୍ଗଲକୁ ବୁଲିବାକୁ ଯିବି।
ସାନୁ, ଏବେ ତୁମେ ଜଲ୍ଦି ଯାଅ ଆଉ ମୋ ଶାଢ଼ୀ ନେଇକି ଆସ। ମିଟୁ ଶୁଆ ବହୁତ କଷ୍ଟରେ ପଇସା ଯୋଗାଡ଼ କରି ଦୁଇଟି ଶାଢ଼ୀ ଆଉ ଗୋଟିଏ ଟୋପି ନେଇ ପହଞ୍ଚିଯାଏ।
ଶୁଣ, ତୁମ ମାଲିକାଣୀଙ୍କୁ କହିଦେବ ସେ ଜଲ୍ଦି ରେଡି ହୋଇ ନଦୀ ପାଖକୁ ଆସିବେ। ମୁଁ ସେଇଠି ତାଙ୍କର ଅପେକ୍ଷା କରିଥିବି।
ସାନୁ କାଉ ଶାଢ଼ୀ ନେଇ ସେଠାରୁ ଚାଲି ଆସେ।
ମୁଁ ଏଇ ଚାକର ପଛରେ ଲୁଚି ଲୁଚିକି ଯିବି ଆଉ ଦେଖିବି ମିଠି କୋଉଠି ରହୁଛନ୍ତି।
ମିଟୁ ଶୁଆ ବି ଲୁଚି ଲୁଚି ସାନୁର ପଛେ ପଛେ ଚାଲିଯାଏ।
ରାନୁ, ଏଇ ନିଅ ଦୁଇଟି ଶାଢ଼ୀ।
ସାନୁ, ତୁମ ଟୋପି ବି ଭାରି ସୁନ୍ଦର ଲାଗୁଛି।
ସିଏ ନଦୀ ପାଖରେ ବସି ତୁମକୁ ଅପେକ୍ଷା କରିଛି।
ସେ ମୋଟା ଥଣ୍ଟା ବାଲା ଶୁଆକୁ ତ ଜମା ବି ଜଣା ପଡ଼ିଲାନି କି ମୁଁ ମିଠି ନୁହଁ, ମୁଁ ତ ରାନୁ କାଉ। କିଛି ଦୂରରେ ବସି ମିଟୁ ଶୁଆ ଏସବୁ କଥା ଶୁଣୁଥିଲା।
ମୁଁ ଏତେ ବଡ଼ ପାଗଳ, ଏଇ କାଉମାନେ ମତେ ବୋକା ବନେଇଦେଲେ। ମିଛରେ ହେଲେ ବି ମିଠିଙ୍କ ସହ କଥା ହେବାକୁ ମତେ ଭାରି ଭଲ ଲାଗୁଥିଲା।
ତାପରେ ମିଟୁ ଶୁଆ ଗୋଟିଏ ବାଡ଼ି ଧରି ସାନୁ ଆଉ ରାନୁଙ୍କୁ ଗୋଡେଇବାକୁ ଲାଗେ।
ସାନୁ ଆଉ ରାନୁ ଆଗେ ଆଗେ ଉଡୁଥାନ୍ତି ଆଉ ମିଟୁ ଶୁଆ ତାଙ୍କ ପଛେ ପଛେ। ଏମିତି ଦେଖି ଟିକି ଚଢ଼େଇ ଆଉ ବବଲୁ ପାରା ବହୁତ ହସିବାକୁ ଲାଗନ୍ତି। ସାଙ୍ଗମାନେ, ଆଜିର ପ୍ରଶ୍ନ, ରାନୁ କାଉ ମିଟୁ ଶୁଆକୁ କେତୋଟି ଶାଢ଼ୀ ଆଣିବାକୁ କହିଥିଲା? ଏ ଗୋଟିଏ, ବି ଦୁଇଟି,